ଏକ୍ଜାମ୍ ଦେଖନ୍ତୁ, ସେଇ ତ ଗୋଟିଏ ଜିନିଷ, ଆପଣ ଯେଉଁ ଜିନିଷ ପଚାରିଲେ କେବେ ଏକ୍ଜାମ୍ ହେବ, ତାର ହିଁ ଉତ୍ତର ପାଉନୁ, ଯେଉଁଥିପାଇଁ କି ଆମେ ବାରମ୍ବାର ଆସୁଛୁ। 3 ତାରିଖ ଦିନ ଏହା ପୂର୍ବରୁ ଆମେ ଆସିଥିଲୁ। ଗୋଟେ ବର୍ଷ ହେଇଗଲା ସ୍ପେଶାଲିଷ୍ଟ ଅଫିସର ନୋଟିଫିକେସନ୍ ବାହାରିବାର। ଆଜି ଆସିକିରି ବର୍ଷେ ପରେ ହେଇଗଲା, ଆମର ପ୍ରିଲିମିନାରୀ ଏକ୍ଜାମ୍ର ଗୋଟେ ଡେଟ୍ ଏମାନେ ଫାଇନାଲ୍ କରିପାରୁନାହାନ୍ତି। ଏବେ ଯେହେତୁ କୋର୍ଟ କେସ୍ରେ ଅଛି, ତ କୋର୍ଟ କେସ୍ର ହିୟରିଂ ବି ତ ଆମେ ବି ଜାଣିଛେ ଯେ ଗୋଟେ ହିୟରିଂରେ କେବେ ହେଇପାରିବନି। ସେ ହିୟରିଂ ହଉ ହଉ ଦୁଇରୁ ତିନିଟା ହିୟରିଂ ପର୍ଯ୍ୟନ୍ତ। ସେଥିରେ ବି ପିଲାମାନେ କମ୍ପ୍ରମାଇଜ କରିବା ପାଇଁ ରେଡ଼ି ଅଛନ୍ତି ଯେ ଲେଟ୍ ହଉ ପଛେ, କିନ୍ତୁ ଆମକୁ ଗୋଟେ ଟାଇମ୍ ମିଳିଯାଉ, ଆମେ ଗୋଟେ ମାଇଣ୍ଡ ସେଟ୍ କରିପାରିବୁ। କାହିଁକିନା ବହୁତ ପିଲା ଅଛନ୍ତି ଯେଉଁମାନେ ନିଜର ପ୍ରାଇଭେଟ୍ ସେକ୍ଟର ଜବ୍ ଛାଡ଼ିକିରି ଆସିଛନ୍ତି। ସେମାନେ ବି ଗୋଟେ ଡେଟ୍ ତ ଦେଇପାରିବେ ଯେ ନାଇଁ, ହଁ, ଏତିକି ଦିନ ପରେ ଆମର ଏକ୍ଜାମ୍ ହବ, ତାପରେ ଆମେ ପୁଣି ଆଉଥରେ ଯଦି ନହେଲା ଆମେ ଜଏନ୍ କରିବୁ କି କିଛି ବି କରିବୁ। କାହିଁକିନା ପିଲାଙ୍କର ଭବିଷ୍ୟତ ପୁରା ୟା ଭିତରେ ଅନ୍ଧକାର ହେଇଯାଉଛି। ଆଉ ସେଇ ଜିନିଷ ପାଇଁ ଆମେ ଏବେ ବର୍ତ୍ତମାନ ଲ ମିନିଷ୍ଟରଙ୍କ ପାଖକୁ ବି ଯାଇଥିଲୁ, ୟା ପୂର୍ବରୁ ବି ଆମେ ଯାଇଥିଲୁ। ସେଠି ବି ଆମକୁ କହିଥିଲେ ଯେ ହଁ, ଆମେ ଏଇ ଜିନିଷ ଦେଖୁଛୁ। ଆଜି ଯେତେବେଳେ ଯୋଉ ଗଲୁ, ଆମକୁ କହୁଛନ୍ତି ଏତେ ତରତର କାହିଁ ହଉଛ? ମାନେ ସେମାନଙ୍କ ପାଇଁ ଗୋଟେ ବର୍ଷ ବୋଧହୁଏ ମାନେ ବହୁତ ତରତର ହେଇଗଲା, ଗୋଟେ ବର୍ଷ ପରେ ହେଇଗଲା। ତାପରେ ବି ତାଙ୍କର ଆନ୍ସର ଆସୁଛି ଯେ ଏତେ ତରତର କ'ଣ ପାଇଁ ହଉଛ? ଏତେ ତରତର ହବନି ତାହେଲେ ଆମେ କ'ଣ କରିବୁ? ଗୋଟେ ବର୍ଷ ହେଲାଣି ଆମେ ସେଇ ଗୋଟିଏ ଏକ୍ଜାମ ପାଇଁ ପ୍ରିପାରେସନ ହଉଛୁ। ଗୋଟେ ଏକ୍ଜାମ କାହିଁ ସାର୍, କୌଣସି ବି ଏକ୍ଜାମ OSSC ସାଇଟ୍ରୁ ଗୋଟିଏ ବି ଏକ୍ଜାମ ଏପର୍ଯ୍ୟନ୍ତ ହେଇପାରିନି। ପୁରା ଗୋଟେ ବର୍ଷ ହେଇଗଲା। କିନ୍ତୁ ଚାରିଆଡ଼େ ପ୍ରଚାର ହଉଛି ଆମେ 1.5 ଲକ୍ଷ ଚାକିରି ଦେଇଦେଲୁ, ଆମେ 2 ଲକ୍ଷ ଚାକିରି ଦେଇଦେଲୁ। କିନ୍ତୁ ପୁରୁଣା ଜିନିଷ ଗୁଡ଼ାକ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି ସେମାନଙ୍କ ଦ୍ୱାରା। କିନ୍ତୁ କହୁଛନ୍ତି ଆମେ ନୂଆ ଚାକିରି ଦେଇଦେଲୁ। କୋଉଠି ଦେଇଦେଲେ ନୂଆ ଚାକିରି? ଗୋଟେ ନୋଟିଫିକେସନ ଆପଣଙ୍କ ଦ୍ୱାରା ଆସିପାରିଛି ଏପର୍ଯ୍ୟନ୍ତ? ନା, ଯେତିକି ସବୁ ଅଛି ସେ ସବୁ ପୁରୁଣା ଗୁଡ଼ାକ, ନୂଆ କିଛି ବି ନାହିଁ ଏପର୍ଯ୍ୟନ୍ତ। ଗୋଟେ ବି ନୋଟିଫିକେସନ, କେବଳ ଷ୍ଟେନୋଗ୍ରାଫ ଛାଡ଼ିଦେଲେ ଆଉ କୌଣସି ବି ନୋଟିଫିକେସନ 2025ରେ ଗୋଟିଏ ବି ଆସିନି। ନା CGL ଆସିଛି, ନା CTSR ଆସିଛି, ନା ସ୍ପେଶାଲିଷ୍ଟ ଅଫିସର 2024ର ଏକ୍ଜାମ ଏପର୍ଯ୍ୟନ୍ତ ହେଇପାରୁନି। କୌଣସି ବି ଜିନିଷ ନୂଆ ନାହିଁ। ସେ କେବଳ ସେ ଗୋଟିଏ ହିଁ ଜିନିଷ ଅଛି, ଆଉ କିଛି ନୁହେଁ, କିଛି ନୁହେଁ। କୌଣସି ବି ଜିନିଷର କୋଉ ଗୋଟେ ବି ନୋଟିଫିକେସନ ଯଦି ଆସୁନି, ତାହେଲେ ସାର୍ ନିଯୁକ୍ତି ମେଳା କୋଉଠୁ ଆସିଲା? ସବୁ ପୁରୁଣା ଜିନିଷର ନିଯୁକ୍ତି ମେଳା ସବୁ।
ପାଖାପାଖି ଗୋଟେ ବର୍ଷ ହେଇଗଲାଣି। OSSC ତରଫରୁ 186 ନମ୍ବର ଭ୍ୟାକେନ୍ସି ଆସିଥିଲା। ଗୋଟେ ବର୍ଷ ଷ୍ଟାଟିଷ୍ଟିକାଲ ଅଫିସର ଆସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରିଲିମ୍ ଏକ୍ଜାମ ହେଇପାରିଲାନି, ତିନି ଥର ପୋଷ୍ଟପୋନ୍ ହେଲାଣି। ପିଲାମାନେ କେତେ ମେହନତ କରି ପାଠ ପଢୁଛନ୍ତି, ବହୁତ କଷ୍ଟ କରିକି ବାହାରେ ରହୁଛନ୍ତି, ଅପେକ୍ଷା କରୁଛନ୍ତି ଏକ୍ଜାମଟା ଠିକ୍ ସମୟରେ ହେବା ଦରକାର। ଟାଇମିଂ ରହୁନି। ଆଜି ଏକ୍ଜାମ ନୋଟିଫିକେସନ ବାହାରୁଛି, ଆଜି ଆଡମିଟ୍ କାର୍ଡ଼ ବାହାରୁଛି, ଠିକ୍ 3 ଦିନ ପୂର୍ବରୁ ଏକ୍ଜାମ କ୍ୟାନସେଲ ହେଇଯାଉଛି। ଏମିତି ହଉଛି। ପିଲାମାନେ ବହୁତ ଫ୍ରଷ୍ଟ୍ରେସନ ହେଇଗଲେଣି। ତିନି ଥର ଆସିଲୁଣି ଏଠିକି, ଚେୟାରମ୍ୟାନ୍ ସହ ଦେଖା କଲେଣି, ଫିର୍ ବି ମାନେ ଏକ୍ଜାମଟା ଠିକ୍ ମାନେ କଣ୍ଟିନ୍ୟୁସ୍ ହେଇପାରୁନି ଆମକୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।